ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ମାତୃ ଦିବସ ଉପରେ ପ୍ରବନ୍ଧ ଲେଖିବା। ତେବେ ଲେଖିବା ଆରମ୍ଭ କରିବା। ଦେଖ, ମା ବା ମାତା ଶବ୍ଦଟି କେଡ଼େ ମଧୁର, କେଡ଼େ କୋମଳ। ମା ଶବ୍ଦର ଅର୍ଥ ଜ୍ଞାନଦାୟୀ ଲକ୍ଷ୍ମୀ। ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ପାଳିତ ହେଉଥିଲା। ତାପରେ 1600 ଶତାବ୍ଦୀରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଇଂଲଣ୍ଡର ମଦର୍ସ ଡେ ବା ମାତୃ ଦିବସ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ସେତେବେଳେ ଇଂଲଣ୍ଡର ଧନୀ ଲୋକ ପାଖରେ ବହୁ ସଂଖ୍ୟକ ଲୋକ ଚାକର କାମ କରୁଥିଲେ। ମଦର୍ସ ଡେ ଦିନ ସେମାନେ ନିଜ ଘରକୁ ଯାଇ ମାଆଙ୍କ ସହିତ ମିଶିବାକୁ ଛୁଟି ମିଳୁଥିଲା। ନିଜ ମାଆଙ୍କ ପାଇଁ ମଦର କେକ୍ ନାମରେ ପରିଚିତ ସ୍ୱତନ୍ତ୍ର ପିଠା ଧରି ଘରକୁ ଯାଉଥିଲେ। ମାଆଙ୍କୁ ଆଦରରେ ଖୁଆଉଥିଲେ। ମାତୃ ଦିବସ କ୍ରମଶଃ ଉତ୍ସବର ରୂପ ନେଲା। ସମଗ୍ର ୟୁରୋପରେ ଏହି ଦିବସ ପାଳିତ ହେଲା। ମାଆକୁ ସମ୍ମାନ ଦେବା ସହିତ ଲୋକେ ଚର୍ଚ୍ଚକୁ ଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାକୁ ଆରମ୍ଭ କଲେ। ଧନଶାଳୀ ତଥା ପ୍ରଭାବଶାଳୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକାରେ 1872ରେ ପ୍ରଥମେ ଜୁଲିଆ ୱାର୍ଡ ଲୋକଙ୍କ ଦ୍ୱାରା ବଷ୍ଟନଠାରେ ମଦର୍ସ ଡେ ପାଳିତ ହୋଇଥିଲା। 1907ରେ ଏହାକୁ ଜାତୀୟ ସ୍ତରରେ ପାଳନ କରାଗଲା। ପରବର୍ତ୍ତୀ କାଳରେ ବିଭିନ୍ନ ଦେଶରେ ବର୍ଷର ବିଭିନ୍ନ ସମୟରେ ମଦର୍ସ ଡେ ବା ମାତୃ ଦିବସ ପାଳିତ ହେଲା। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ତୁର୍କୀ, ଅଷ୍ଟ୍ରେଲିଆ ସମେତ ପୃଥିବୀର ବିଭିନ୍ନ ଦେଶରେ ମେ ମାସ ଦ୍ୱିତୀୟ ରବିବାର ଦିନ ଏହି ପବିତ୍ର ଦିବସ ପାଳିତ ହେଲା। ବସ୍ତୁତଃ ପାଶ୍ଚାତ୍ୟ ଦେଶରେ ଏହି ଦିବସ ପାଳିତ ହେଲେ ମଧ୍ୟ ଆମ ପାଇଁ ଅବଶ୍ୟ ପାଳନୀୟ। କାରଣ ସବୁ କ୍ଷେତ୍ରରେ ବାଛ ବିଚାର କରାଯାଇପାରେ, କିନ୍ତୁ ମାଆଙ୍କ କ୍ଷେତ୍ରରେ ନୁହେଁ। ଭାରତ ପରି ଅନେକ ସଭ୍ୟତାର ମାତୃତ୍ୱ ଏକ ଧର୍ମ ଓ ପ୍ରବୃତ୍ତି। ମାତୃତ୍ୱର ଆବେଦନ ସାର୍ବଜନୀନ ଓ ସର୍ବକାଳୀନ। କେହି ବି ମାଆର ସ୍ନେହ ମମତାକୁ ଜୀବନ କାଳରେ ଶୁଝିପାରିବେନି। ଜାତି, ଭାଷା, ସଂସ୍କୃତି, ଅଞ୍ଚଳ ସୀମା ସରହଦ ଉର୍ଦ୍ଧ୍ୱରେ ମା ଏକ ଅନୁଷ୍ଠାନ। ମାତୃତ୍ୱ ଏକ ବୃତ୍ତି। ଦୟା, କ୍ଷମା, ସହନଶୀଳତା, ତ୍ୟାଗ, ତିତିକ୍ଷା ଓ ସେବା ମାଆର ବିଶେଷତ୍ୱ। ମା ସନ୍ତାନ ପାଇଁ ଯାହା କରେ ତାହା ନିଷ୍କାମ। ଏଥିରେ ପ୍ରାଚ୍ୟ ପାଶ୍ଚାତ୍ୟର ଫରକ ନଥାଏ। ବିଶ୍ୱମାତା ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ଚିର ନମସ୍ୟ। ତାଙ୍କ ପାଇଁ ଦୁର୍ଯ୍ୟୋଧନ ଯେତିକି, ଅର୍ଜୁନ ସେତିକି। ମାତୃପୂଜା ଆମ ଦେଶର ପୁରାତନ କାଳରୁ ପ୍ରଚଳିତ। ପୁରାତନ ଯୁଗରୁ ବେଦ କହୁଛି ମାତୃଦେବ ଭବ। ତ ପୁରାତନ ଯୁଗରୁ ଆମର ବେଦ କହୁଛି ଯେ ମାତୃଦେବ ଭବ। ମା ଚିରସ୍ମରଣୀୟା, ଚିର ବନ୍ଦନୀୟ। କିନ୍ତୁ ଆଜି ମାତା ନିର୍ଯାତିତା ତଥା ଅସହାୟା। ତଥାକଥିତ ଆଧୁନିକ ପୁଅ ଝିଅ, ପୁଅ ବୋହୂଙ୍କ ଦ୍ୱାରା ମାଆମାନେ ପରିତ୍ୟକ୍ତା। ତ ପରିତ୍ୟକ୍ତା ହେଇ ଜରା ନିବାସ ବା ଶ୍ରୀକ୍ଷେତ୍ରରେ ଦୟନୀୟ ଭାବେ କାଳାତିପାତ କରୁଛନ୍ତି। ମାଆଙ୍କ ଆଖିରୁ ନୀରବରେ ନିଶବ୍ଦରେ ଲୁହଧାର ବହୁଥିଲା ବେଳେ କୌଣସି ପୁଅ ଝିଅ ଶାନ୍ତିରେ ରହିପାରିବ ନାହିଁ। ଦୁର୍ଗତିକୁ ଆଧାର କରି, ଦୁଶ୍ଚିନ୍ତାକୁ ଆଶ୍ରୟ କରି, ନିଜ ସନ୍ତାନର ମଙ୍ଗଳ କାମନା କରି ଦେବତାଙ୍କ ପାଖରେ ଯିଏ ଅଳି କରେ, ସନ୍ଧ୍ୟାକାଳେ ନଡ଼ିଆ ଭାଙ୍ଗେ, ଭୋକିଲା ପେଟରେ ଶୁଖିଲା ମୁହଁରେ ବଡ଼ ଠାକୁରଙ୍କୁ ଗୁହାରି କରେ, ସିଏ ଆମ ମମତାମୟୀ ମା। ମାଆକୁ ଜନ୍ମ ଆମକୁ ଜନ୍ମ ଦିଏ, ଆମକୁ ଜୀବନ ଦିଏ, ବଢ଼େଇ କୁଢ଼େଇ ଛୋଟରୁ ବଡ଼ କରେ, ଦୁନିଆ ପାଖରୁ ଦୂରେଇ ନ ହେବାକୁ ଦିଏ। ମମତାର ସାଗର ସିଏ, ପରିଚୟ ତାର ଦରକାର ନାହିଁ। ମା ଜନ୍ମଦାତ୍ରୀ, କରୁଣାମୟୀ, ସ୍ନେହମୟୀ। ମା ଶବ୍ଦର ଏକ ଚମତ୍କାର ଆକର୍ଷଣ ରହିଛି। ମାର ସ୍ନେହଭରା କଥା ସ୍ୱର୍ଗଠାରୁ ବଡ଼।
ମାଆଙ୍କ ପଣତକାନି ସ୍ୱର୍ଗର ବୈକୁଣ୍ଠ ସମାନ। ତ ମାତୃ ଦିବସରେ ମୁଁ ବିଶ୍ୱ ମାତାଙ୍କୁ ବିନମ୍ର ପ୍ରଣିପାତ ଜଣାଉଛି।